କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଭୁବନେଶ୍ୱରରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପରେ ସେହି ବନ୍ଦେ ଭାରତ ଟ୍ରେନ୍ରେ ଢେଙ୍କାନାଳ ଅନୁଗୁଳ ଗସ୍ତ କରିଛନ୍ତି। ଏ ଅବସରରେ ଢେଙ୍କାନାଳ ଓ ତାଳଚେରରେ ମାତୃଶକ୍ତିଙ୍କ ଦ୍ୱାରା କେନ୍ଦ୍ରମନ୍ତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆମ ଅଞ୍ଚଳ ପାଇଁ ଏହା ଆନନ୍ଦର ମୁହୂର୍ତ୍ତ। ଏହାଦ୍ୱାରା ଅନୁଗୁଳ, ତାଳଚେର, ଢେଙ୍କାନାଳ ଓ ସମ୍ବଲପୁର ଲୋକମାନେ ସୁବିଧା ପାଇପାରିବେ।
ଆମ ଅଞ୍ଚଳ ପାଇଁ ଏକ ଖୁସିର ଅବସର, ଖୁସିର ଆନନ୍ଦର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଓଡ଼ିଶାରେ ମଇ ମାସରେ ପ୍ରଧାନମନ୍ତ୍ରୀ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ ଗୋଟିଏ ଅତ୍ୟାଧୁନିକ ଟ୍ରେନ୍ ପୁରୀରୁ ଆରମ୍ଭ କରିକି ହାୱଡ଼ା ପର୍ଯ୍ୟନ୍ତ ଶୁଭାରମ୍ଭ କରିଥିଲେ। ସେଇଦିନ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଆଜି ସେଇଟା ସାକାର ହେଇଛି।
ବହୁତ ବହୁତ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ଏ ଯେଉଁ ବନ୍ଦେ ଭାରତ ଟ୍ରେନ୍ର ସେକେଣ୍ଡ ଫେଜ୍ ଯେଉଁଟା ଚାଲିଲା ଏବଂ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ମିଳିଲା ଓଡ଼ିଶାକୁ, ତ ଏଇଟା ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶା ଭିତରେ ଗୋଟେ ବଡ଼ ସେତୁ ସ୍ଥାପନ।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ସମଗ୍ର ଭାରତବର୍ଷରେ ଚାରି ଧାମରୁ ଜଗନ୍ନାଥ ଏକ ସ୍ୱତନ୍ତ୍ର ଧାମ। ଏ ସ୍ୱତନ୍ତ୍ର ଧାମକୁ ଅନୁଗୁଳ ନିର୍ବାଚନ ମଣ୍ଡଳୀ କ'ଣ, ସମଗ୍ର ନିର୍ବାଚନ ମଣ୍ଡଳୀ ପୁରୀ ଠାରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେତେ ନିର୍ବାଚନ ମଣ୍ଡଳୀ ପଡ଼ୁଛି, ସବୁ ନିର୍ବାଚନ ମଣ୍ଡଳୀର ଶୀଘ୍ର କିଭଳି ଭାବରେ ଯାଇ ଜଗନ୍ନାଥକୁ ଦର୍ଶନ କରିବେ, ସମସ୍ତଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, ସେ ଆଶା ବିଶ୍ୱାସର ଆଜି ଅନ୍ତ ଘଟିଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ସମସ୍ତ ଜନସାଧାରଣ ସ୍ୱାଗତ କରୁଛନ୍ତି।
ମୋ ପାଇଁ ଏବଂ ଅନୁଗୁଳବାସୀଙ୍କ ପାଇଁ ଏଇଟା ଗର୍ବ ଆଉ ଗୌରବର ବିଷୟ, ଗୋଟେ ଖୁସିର ବିଷୟ। ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଗୋଟେ ପୂଜା ଭେଟି ଦେଇଛନ୍ତି। ପୂଜା ପାର୍ବଣ ଋତୁରେ ଓଡ଼ିଶାର ଶ୍ରୀକ୍ଷେତ୍ର ସହିତ ପଶ୍ଚିମ ପ୍ରାନ୍ତକୁ ଯୋଡ଼ିବାର ଯେଉଁ ପ୍ରୟାସ, ସାରା ଓଡ଼ିଶାକୁ ଏକ କରି ରଖିବାର ଇଏ ଗୋଟେ ଅଭିନବ ପ୍ରୟାସ।
ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।